ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ, ମାନେ ପାଖାପାଖି 2 ବର୍ଷ ପରେ ଏଥର ରଜରେ କିଛି ଭଲ ଓଡ଼ିଆ ସିନେମା ରିଲିଜ୍ ହେବାକୁ ଯାଉଛି। ତେବେ କେଉଁ କେଉଁ ସିନେମା ଏଥର ରଜରେ ରିଲିଜ୍ ହେବ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସବୁ ଅଲିଉଡ଼ ଅପଡ଼େଟ୍ସ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ସିନେମା ହେଉଛି ଗୁପଚୁପ୍, ଯାହାର ମୁଖ୍ୟ ନାୟକ ଓ ନାୟିକା ରହିଛନ୍ତି ଅମ୍ଳାନ ଏବଂ ସନ୍ମୀରା। ଏହି ସିନେମାର ଅନ୍ୟାନ୍ୟ ଭୂମିକାରେ ନଜର ଆସିବେ ହିମାଗ୍ନି ଦତ୍ତ, ଔରଶିଖା ମିଶ୍ର, ଅନନ୍ୟା ମିଶ୍ର, ସନ୍ତୁ ନିଜେ, ପପୁ ପମ୍ପମ୍, ଅନୁଗୁଳିଆ ବଣ୍ଟି, ମିହିର ଦାସ, ଶୈଳେନ୍ଦ୍ର ଆଦି ପ୍ରମୁଖ କଳାକାର। ତେବେ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ପୃଥ୍ୱୀରାଜ ପଟ୍ଟନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ନାଭ ସେନ୍ ସରୋଜ। ଏହି ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି ସତ୍ୟଜିତ ପ୍ରଧାନ, ଅସୀମା ପଣ୍ଡା, ଅମୃତା ନାୟକ, ଶଶାଙ୍କ ଶେଖର, ସ୍ୱୟଂ ପାଢ଼ୀ ଆଦି ଓଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ। ତେବେ ଏହି ସିନେମାଟି ଆସନ୍ତା ଜୁନ୍ 10 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ଟ୍ରେଲର ଏବଂ ସମସ୍ତ ଗୀତ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସିନେମାର ଟ୍ରେଲର ଏବଂ ଗୀତ ଗୁଡ଼ିକ ଦେଖିନାହାନ୍ତି, ଦେଖିପାରିବେ। ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି। ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ତେବେ ଆଉ ଗୋଟିଏ ସିନେମା ମଧ୍ୟ ଆସୁଛି, ଯାହାର ଟାଇଟେଲ୍ ରଖାଯାଇଛି ବିଶ୍ୱନାଥ। ଏହି ସିନେମାର ମୁଖ୍ୟ ନାୟକ ଭୂମିକାରେ ନଜର ଆସିବେ ସମ୍ବିତ ଆଚାର୍ଯ୍ୟ ଏବଂ ମୁଖ୍ୟ ନାୟିକା ଭୂମିକାରେ ନଜର ଆସିବେ ସମ୍ଭାବନା ମହାନ୍ତି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସାଉଥର ଜଣେ ନିର୍ଦ୍ଦେଶକ ବବିଲି କିରଣ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ଏହି ସିନେମାର ଗୀତ ଗୁଡ଼ିକ ଗାଇଛନ୍ତି ସ୍ୱୟଂ ପାଢ଼ୀ, ସୋହିନୀ ମିଶ୍ର, ଋତୁରାଜ ମହାନ୍ତି, ହ୍ୟୁମାନ ସାଗର ଆଦି ଓଲିଉଡ଼ର ଲୋକପ୍ରିୟ କଣ୍ଠଶିଳ୍ପୀ। ଏହି ସିନେମାରେ ରାଇମୋହନ ପରିଡ଼ା, ମିହିର ଦାସ, ପୃଥ୍ୱୀରାଜ, ସଲିଲ ମିତ୍ର ଆଦି ପ୍ରମୁଖ କଳାକାର ମଧ୍ୟ ନଜର ଆସିବେ। ତେବେ ଏହି ସିନେମା ମଧ୍ୟ ଆସନ୍ତା ଜୁନ୍ 10 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ମଧ୍ୟ ଗୀତ ଏବଂ ଟ୍ରେଲର ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଭେଲେବଲ୍ ରହିଛି। ତେବେ ଆଉ ଗୋଟିଏ ସିନେମା ମଧ୍ୟ ଆସୁଛି, ଯାହାର ଟାଇଟେଲ୍ ରହିଛି ଦିଲ୍ ମୋର ମାନେ ନା। ଏହି ସିନେମାର ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ନଜର ଆସିବେ ସ୍ୱରାଜ ଏବଂ ଶିବାନୀ। ତେବେ ପ୍ରଥମ କଥା ହେଉଛି, ଏହି ସିନେମାର ଟ୍ରେଲର ଏବଂ ଗୀତ ଏପର୍ଯ୍ୟନ୍ତ କାହିଁକି ଆସିନାହିଁ ଏବଂ କେଉଁଥିରେ ଆସିବ, ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି। ଏହି ସିନେମାର ସମସ୍ତ ଗୀତ ଏବଂ ଟ୍ରେଲର ଆସନ୍ତା ଜୁନ୍ 4ରୁ 5 ତାରିଖ ଭିତରେ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆସିବ। ଆପଣମାନେ ଆମର ମ୍ୟୁଜିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଖୁବ୍ ଶୀଘ୍ର ଏହି ସିନେମାର ଟ୍ରେଲର ଏବଂ ଗୀତ ମଧ୍ୟ ଆସିଯିବ ଆସନ୍ତା 2-3 ଦିନ ମଧ୍ୟରେ। ଏହି ସିନେମା ମଧ୍ୟ ଆସନ୍ତା ଜୁନ୍ 10 ତାରିଖରେ ସାରା ଓଡ଼ିଶାର ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ଚଣ୍ଡୀ ପରିଜା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ତେବେ ଏହି ତିନୋଟି ସିନେମା ମଧ୍ୟରୁ ଆପଣମାନେ କେଉଁ ସିନେମା ରଜରେ ଦେଖିବା ପାଇଁ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏତିକି ଥିଲା ଆଜିର ଅପଡେଟ୍। ଧନ୍ୟବାଦ।